ମକର ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କର ବର୍ଷ ଆରମ୍ଭରେ ଶୁକ୍ର ଶନି ଜନ୍ମରେ ରହିଛନ୍ତି। ଶୁକ୍ର ଶନି ଜନ୍ମରେ ରହିଥିବା ହେତୁ ଖନା ବଚନରେ ଗୋଟେ କଥା ଅଛି, ଜନ୍ମ ଶନି ହେଲେ ପ୍ରାଣୀଙ୍କ ଶରୀରେ ଉପୁଜଇ ନାନା କଷ୍ଟ, ଧନ ଜନମନ ଅସ୍ଥିର କରାଇ କାହାକୁ ନ ମିଳେ ସତ୍ୟ। ଶନି ଅଶୁଭତ୍ୱରେ ଥିଲେ ମଧ୍ୟ ଆପଣଙ୍କର ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ଏଇଠି ମୁଁ ସମଗ୍ର ଓଡ଼ିଶାର ଦର୍ଶକମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦେଉଛି, ଆମର କହନ୍ତି ଶନି ସପ୍ତାହ ତୋର ଚାଲିଛି। ସପ୍ତମ, ଅଷ୍ଟମ, ନବମକୁ ଶନି ସପ୍ତାହ ବୋଲି କୁହାଯାଏ। ଏବଂ ଶନି ସାଢ଼େ ସାତି କାହାକୁ କୁହାଯାଏ? ବୃହତ ନାରଦ ପୁରାଣରେ ବର୍ଣ୍ଣନା ଅଛି, ଦ୍ୱାଦଶରେ ଯେତେବେଳେ ଶନି ରହନ୍ତି, ଶନିଙ୍କର ଦୃଷ୍ଟି ପଡ଼େ, ଜନ୍ମରେ ଶନି ଭୋଗ କରନ୍ତି ଏବଂ ଯେତେବେଳେ ଶନି ଦ୍ୱିତୀୟ ସ୍ଥାନକୁ ଚାଲନ୍ତି, ତାଙ୍କର ନାତ ମାରନ୍ତି ବା କିଛି ଦେଇକିରି ଯାଆନ୍ତି ବୋଲି କଥା ଅଛି। ଆପଣଙ୍କର ଯେହେତୁ ଜନ୍ମଶନି ଅଛି, ଆପଣଙ୍କୁ ଏ ବର୍ଷ କିଛି କଷ୍ଟ ହେବ, କିନ୍ତୁ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ଗୋଟେ ପ୍ରକାର ସ୍ଥିତି ସ୍ଥିର ଭାବରେ ଅଛନ୍ତି। ବୃହସ୍ପତି ମଧ୍ୟ ଆପଣଙ୍କର ଜନ୍ମ ଭାବରେ ଅଛନ୍ତି, କିଛି କଷ୍ଟ ମିଳିବାକୁ ପଡ଼ିବ। ଆପଣଙ୍କର ସମସ୍ତ କାର୍ଯ୍ୟ ବାଧା ବିପତ୍ତି ହେବ, ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ବିଘ୍ନ ହୋଇପାରେ, ଶରୀର ଅସୁସ୍ଥ ରହିପାରେ, ମହିଳାମାନଙ୍କର ଝଗଡ଼ାଝାଣ୍ଟି ଲାଗିପାରେ। ବିଶେଷ କରି ଆପଣଙ୍କ ପାଇଁ ବିଶେଷ କିଛି ଆଉ ବ୍ୟାଖ୍ୟା କରୁନୁ, ସବୁ ବର୍ଗର ଲୋକମାନଙ୍କ ପାଇଁ ଏକ ପ୍ରତିକାର କହୁଛୁ, ସଂକ୍ଷିପ୍ତ ପ୍ରତିକାର, ଅର୍ଥ ଖର୍ଚ୍ଚ ହେବ ନାହିଁ। ଆପଣ ଗୋଟେ ବ୍ରହ୍ମଯଷ୍ଟି ଚେରା ଆଣନ୍ତୁ ଏବଂ ଶନିବାର ଦିନ ଗୋଟେ ଓଡ଼ିଶାରେ ଦେଖିବେ ଆପଣ ଗୋଟେ ଅଁଳା ଗଛ ବହୁତ ବଡ଼ ହୁଏ, ଆଉ ଗୋଟେ ଗଛ ଅଁଳା ଗଛ, ତାକୁ ବାଡ଼ି ଅଁଳା ବୋଲି କୁହନ୍ତି, ଛୋଟ ଛୋଟ ଗଛ ହୁଏ। ବାଡ଼ି ଅଁଳା ଚେରଟି ଆଣନ୍ତୁ, ବ୍ରହ୍ମଯଷ୍ଟି ଚେରଟି ଆଣନ୍ତୁ। ବ୍ରହ୍ମଯଷ୍ଟି ଚେରକୁ ଦକ୍ଷିଣ ହସ୍ତରେ ହଳଦିଆ ଫିତାରେ ବାନ୍ଧନ୍ତୁ ଏବଂ ବାଡ଼ି ଅଁଳା ଚେରଟାକୁ ଗୋଟେ କଳା ଫିତାରେ ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ। ଏବଂ ପ୍ରତ୍ୟେକ ଶନିବାର ଦିନ ଶନି ମହାଗ୍ରହଙ୍କର ଶାନ୍ତି ବିଧାନ ଅର୍ଥେ, ବୃହସ୍ପତି ମହାଗ୍ରହଙ୍କର ଶାନ୍ତି ବିଧାନ ଅର୍ଥେ ଏକ କଳା ରଙ୍ଗର କୃଷ୍ଣବର୍ଣ୍ଣର ଗାଈକୁ କିଛି ଖାଦ୍ୟ ଦିଅନ୍ତୁ। ଏବଂ ଶନିବାର ମଙ୍ଗଳବାର ଦିନ କଞ୍ଚା କ୍ଷୀରରେ ଯବଧାନ ପଞ୍ଚଶସ୍ୟ ରଖନ୍ତୁ, ଗୁଡ଼ ରଖନ୍ତୁ, କ୍ଷୀର ରଖନ୍ତୁ, ଏ ଟିକେ ଜଳ ଦିଅନ୍ତୁ, ମିଶ୍ରିତ କରି ଏକ ତାମ୍ର ପାତ୍ରରେ ନେଇ ଶନିବାର ମଙ୍ଗଳବାର ଦିନ ଓସ୍ତ ଗଛ ମୂଳେ ଢାଳନ୍ତୁ। ବିଶେଷ କରି ସାବଧାନ ପାଳନ କରନ୍ତୁ, ଅନାବଶ୍ୟକ କଥାବାର୍ତ୍ତା ହୁଅନ୍ତୁ ନାହିଁ, କିଛି କାର୍ଯ୍ୟ କଲା ପୂର୍ବରୁ ବିଚାରଶୀଳ ଭାବରେ ବୁଦ୍ଧି ବିଚାରି କରନ୍ତୁ। ଏବଂ ଯଦି ଆପଣଙ୍କ ଗୃହ ପାଖରେ କେହି ନୂତନ ଭଲ ଜ୍ୟୋତିଷ ଅଛନ୍ତି, ତାଙ୍କର ପରାମର୍ଶ ଟିକେ ନେବାକୁ ମୁଁ ଅନୁରୋଧ କରିବି। ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମ। ସ୍ନାନ ପରେ 21 ଥର ଜପ କରନ୍ତୁ। ଶନିବାର ଦିନ ନଖ ଦାଢ଼ି କାଟନ୍ତୁ ନାହିଁ, ଶରୀରରେ ତୈଳ ମାରନ୍ତୁ ନାହିଁ ଏବଂ ପ୍ରତ୍ୟେକ ଦୈନିକ ଯଦି ପାରୁଛନ୍ତି ସକାଳୁ ଉଠି କିଛି ଖାଦ୍ୟ ଦ୍ରବ୍ୟ କାଉମାନଙ୍କୁ ଦିଅନ୍ତୁ, ଆପଣଙ୍କର କଲ୍ୟାଣ ପ୍ରାପ୍ତି ହେବ।